तू खींच मेरे फोटो, तू खींच मेरे फोटो, ତୁ खींच मेरे ଫଟୋ ଫଟୋ। ଆଲେ, ତମ ଫଟୋ କାହିଁକି ଉଠେଇବୁ ଆଜ୍ଞା? ନା, ଆମ ଫଟୋ ଦରକାର ନାହିଁ, ସିଏମ୍ ସାର୍ଙ୍କର ଫଟୋ ଉଠାଅ। ବନ୍ଧୁ, ଖାଲି ଫଟୋ ନୁହଁ, ଆହୁରି ଅଛି। ବଙ୍କି ଗଲେ ସିଏମ୍, ଭାଙ୍ଗି ପଇଲେ ମନ୍ତ୍ରୀ, ରାଗିଗଲେ ଜନତା,
ମୁଁ ମୋହନ ସରକାର ମୁଁ ନେଇ
ନିଶାଙ୍କୁ ଚପଲ ଆଉ ଟ୍ରାଫିକ୍ ମଝିରେ ଲଭର। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ। ପ୍ରଥମରୁ ଆଜି କୁଆଡ଼େ ଯିବା ଭାଇ? ଆରମ୍ଭଟା ଆଜି ରାଇଜ ମୁଖିଆ କେଉଁଠୁ କରିବା? ଏଇ ତ ଦେଖ, କୋଉ କୋଉ ଦିଶିଲେଣି। ଆଲେ ଆଲେ, ଇଏ କ'ଣ? ସାର୍ କ'ଣ ଏମିତି ବଙ୍କି ଗଲେଣି? ଏ ହେ ଭାଇ, ଷ୍ଟେଜ୍ ଫେଜ୍ ଅଣେଇଗଲା କି? ଆରେ, କିଏ କୋଉଠି ଅଛ ଆସରେ। ନା ମ, ଡରନି, କାହିଁ ଡରୁଛ? ସାର୍ ଜଷ୍ଟ ଟିକେ ରୋଲ୍ କରୁଥିଲେ। କ'ଣ ଆଲୋ, ଇଏ କି ପ୍ରକାରିଆ ରୋଲ୍? ମଲା, ଡାଇଲଗ୍ ଗୁଡ଼ାକ ଶୁଣିଲେ ସିନା ବୁଝିପାରିବ କି ପ୍ରକାରିଆ ରୋଲ୍।
ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହଉଛ? ନା ନା, ମୁଁ ଦେଖିଛି।
ଇଲୋ, ସାର୍ କ'ଣ କାହା ଗୋଟେ କହିଲେଣି, ଫୋନ୍ ଧରିକି ଗାଡ଼ି ଚଲାଉଛ, ମୁଁ ଦେଖିଛି।
ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହଉଛ? ନା ନା, ମୁଁ ଦେଖିଛି ବୋଧେ ହେଇଛ।
ଏ ହେ ଆଲୋ, ଆମେ ଭାବୁଥିଲୁ ଆମେ ବାଟରେ ଗଲାବେଳେ ଯଦି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଯାଏ ଆମେ ତାଙ୍କୁ ହିଁ ଦେଖୁ। ହେଲେ ଏକଥା ଶୁଣିକି ଲାଗିଲାଣି ସିଏମ୍ ସାର୍ ବି ଆମକୁ ଦେଖୁଛନ୍ତି, ଚାରିଆଡ଼କୁ ତାଙ୍କର ନଜର। ଆଉ ହେଇ ଶୁଣୁନାହାନ୍ତି କ'ଣ କହୁଛନ୍ତି ସାର୍ ଆମର।
ଯଦି ଗାଡ଼ି ଚାଲୁଥିବା ସମୟରେ କଥା ହେବା ଜରୁରୀ ଅଛି, ତାହେଲେ ଗାଡ଼ି ରଖିଦବ, ତାପରେ କଥା ହବ, ଇମର୍ଜେନ୍ସି ଯଦି ଅଛି।
ଓହୋ, ତାମାନେ ମୋହନ ସାର୍ ଏଠି ମୋବାଇଲ ଫୋନ୍ କାନରେ ଦେଇକି ଗାଡ଼ି ଚଲେଇଲା ବେଳେ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ସବୁ ଘଟୁଛି, ତାରି ଉପରେ ଲୋକଙ୍କୁ ସଚେତନ କରୁଛନ୍ତି। ଯାହା କୁହନ୍ତୁ ଆଜ୍ଞା, ସାର୍ ପୁରା ଲୋକଙ୍କୁ ଲୋକଙ୍କ ଷ୍ଟାଇଲରେ ବୁଝାଉଛନ୍ତି। ଆଉ କ'ଣ ସେ ଖାଲିଟାରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନା କ'ଣ? ଏଇ ଆହୁରି ଶୁଣ କ'ଣ କହିଲେଣି।
ଯୋଉମାନେ ମ୍ୟାରେଜ କରିଛନ୍ତି, ସ୍ୱାମୀମାନେ ମଦ ପିଅନ୍ତି କି?
ହଇରେ ନାରଣ, ସାର୍ କ'ଣ କାହାକୁ ସବୁ ଏଠି ପଚାରିଲେଣି, ଯେଉଁମାନେ ମ୍ୟାରେଜ କରିଛନ୍ତି ସ୍ୱାମୀମାନେ ମଦ ପିଅନ୍ତି କି?
ସ୍ୱାମୀମାନେ ମଦ ପିଅନ୍ତି କି?
ଏଇ ଲୋ, କେହି କିଛି ଉତ୍ତର ଦେଲେନି ବୋଧେ। ସାର୍ କହିଲେଣି, ଆରେ କେହି କ'ଣ କିଛି କହୁନାହାନ୍ତି?
କିଛି କହୁନାହାନ୍ତି।
ନା ଆମ ସାର୍, କି କଥା ଆପଣ କହୁଛନ୍ତି?
କିଛି କହୁନାହାନ୍ତି।
ଇଲୋ, ପରିବାର ଭିତରେ ଫାଟ ପକେଇଦେବେ ନା କ'ଣ? ଆ କି କଥା, ଆପଣଙ୍କ ପ୍ରଶ୍ନରେ ଯଦି ଏଇନେ ସ୍ତ୍ରୀ ମାନେ ହଁ ମାରିଦେବେ, ଘରେ ଯାଇକି ତାଙ୍କ ଅବସ୍ଥା କ'ଣ ହବ ବୁଝିପାରୁଛନ୍ତି ତ? ଏଇ ଲୋ, ସାର୍ କହିଲେଣି ଯଦି ମଦ ପିଉଥିବେ ତାହେଲେ ତାଙ୍କୁ ଗାଡ଼ି ଛୁଇଁବାକୁ ଦେବେନି।
ଯଦି ମଦ ପିଉଥିବେ ତାହେଲେ ତାକୁ ଗାଡ଼ି ଛୁଇଁବା ପାଇଁ ଦେବେନି।
କ'ଣ? ଗାଡ଼ି ଛୁଇଁବାକୁ ଦେବେନି?
ଯଦି ମଦ ପିଉଥିବେ ତାହେଲେ ତାକୁ ଗାଡ଼ି ଛୁଇଁବା ପାଇଁ ଦେବେନି।
ହେଲେ ସାରେ, ମଦୁଆ ସ୍ୱାମୀକୁ କି ଭରସା କହିଲେ, ଯଦି ସେ ସ୍ତ୍ରୀଙ୍କ କଥା ନ ମାନିଲେ?
ଆଉ ନହେଲେ ମତେ ଖବର ଦେବେ।
ହଁ।
ଆଉ ନହେଲେ ମତେ ଖବର ଦେବେ।
ଭଲ ଆଉ ହେଲେ ଆପଣ ମଦ ଦୋକାନ ଖୋଲିବେ ଆଉ କହିବେ ମଦ ପିଅନି, ଇଏ ତ ସେଇଭଳିଆ କଥା। ନିଜେ ଡାହାଣୀ ହେଇକି ନାଗିବ, ନିଜେ ଗୁଣିଆ ହେଇକି ଝାଡ଼ିବେ। ଏଇଠି ସାର୍ ଏତେ କଥା କରିବା ଅପେକ୍ଷା ବରଂ ବେଟର ମଦ ଟୋଟାଲ ବନ୍ଦ କରିଦେଲେ ରାଇଜରେ ଗଲା କାମ ଛିଣ୍ଡିବ। ନା ମ, ତମେ ଆଉ ଏତେ ବୁଦ୍ଧି ଦିଅନି ତାଙ୍କୁ, ବରଂ ଫଟୋ ଉଠାଅ।
ଫଟୋ ଉଠେ ନିଅ ଏ।
ହ୍ୟାଲୋ, ହେଇ ଏଠି ପୁଣି ସାର୍ କ'ଣ କରୁଛନ୍ତି? ମଲା, ଦେଖୁଛ, ସିଏ ଫଟୋ ଉଠେଇବା ପାଇଁ ରେଡ଼ି କରାଉଛନ୍ତି।
ଫଟୋ ଉଠେ ନିଅ ଏ।
ହେଇ ମ, କାହା ଗୋଟେ କହିଲେଣି, ଆରେ କିଏ ଅଛ ଫଟୋ ଉଠା। ହେ ଭଗବାନ, ଆଲୋ ସିଏମ୍କୁ ଆହୁରି ଏଇଟା କହିବାକୁ ପଡ଼ୁଛି। ହଉ, ଗୋଟେ ପୋଜ ସରିଲା, ଏବେ ନେକ୍ସଟ। ଆ ଦେଖୁନ, ସେପଟ ମା ମାନଙ୍କ ସହ ଫଟୋ ଉଠେଇଲେ, ଏବେ ଏପଟ ମା ମାନଙ୍କ ସାଙ୍ଗରେ ପୋଜ ଦେଲେ। ଆ ବୁଝୁନ, ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ ନା। କ'ଣ କହୁଛୁ ରେ ନାରାୟଣ? ସନ୍ତୁଷ୍ଟ ପାଇଁ ସୁଭଦ୍ରା ଅଛି ନା ମ, ଯେତେ ସୁଭଦ୍ରା ଥିଲେ କ'ଣ ହବ, ଫଟୋରେ ଯେଉଁ ଚାର୍ମ, ଫଟୋରେ ଯେଉଁ ମଜା, ପୁଣି ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ, ଆ କି କଥା କିଲୋ? 24 ବର୍ଷ ଭିତରେ ଏମିତିଆ ସୁଯୋଗ ତମେ ପାଉଥିଲ? କେବଳ ପସିବୁଲ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଇଲୋ ଅନାଲୋ, ସେଥିରେ ପୁଣି ପଛରେ ସେ ଭଉଣୀ ମିସ୍ ହେଇଗଲେ। ଆଉ ଛାଡ଼ ଭାଇ, ଆଉ ବେଶୀ ଆଶା କରନି, ସେତିକି ଫଟୋ ଉଠାଅ। ଆ ଲୋକଟା କେତେ କୁଆଡ଼େ ନଜର ଦବ ମ। ହେଇ ଦେଖୁନ, ଏଠି କ'ଣ କହିଲେଣି।
ଟିକେ ପାଟି ନ କରିବା ପାଇଁ ଟିକେ ସମସ୍ତଙ୍କୁ।
ହେ ପ୍ରଭୁ, ମୁଖ୍ୟମନ୍ତ୍ରୀ ବାଇଟି ଦେବେ, କିଏ ସବୁ ରାଉ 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 ହଉଛନ୍ତି। ସତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଲେ ତ ଏଇ ଅସୁବିଧା। ଆଉ ଭଲ ଯେତିକି ମନ୍ଦ ବି ସେତିକି।
ଟିକେ ପାଟି ନ କରିବା ପାଇଁ ଟିକେ ସମସ୍ତଙ୍କୁ।
ସତରେ ନାରାୟଣ, ଏଥର ଚିନ୍ତା କଲା ମାନେ ଏଥର ଯେଉଁ ସ୍କୁଲରେ ସାର୍ ଦିଦିମାନେ ଆସୁନାହାନ୍ତି, ଖବର ଦବ। କ'ଣ କହିଲେ ନାରାୟଣ ଯାଇକି ପଢ଼େଇବ ନା ଆମ ମନ୍ତ୍ରୀ ପଢ଼େଇ ଦେଇକି ଆସିବେ। ଏଇ ଦେଖୁନ ଇଲୋ, ଇଏ ପା ଆମ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ସାର୍ ନା କ'ଣ? ହଇରେ ନାରାୟଣ, ପ୍ରକାଶ ଭାଇ ତ ସେଦିନ ସଂସ୍କୃତ ଟ୍ୟୁସନ କରୁଥିଲେ।
ସାଂସ୍କ୍ରିଟରେ ଲବା କବା ସମସ୍ତେ 80-90% ରଖନ୍ତି, ସେଥିରେ 2 ମାର୍କ ଥିବ।
ମନ୍ତ୍ରୀ ଆଜି ପୁଣି କ'ଣ ପଢ଼ଉଛନ୍ତି କି ଶୁଣିଦେବା ଭାଇ, ଆଜି ସାଇନ୍ସ।
ବିଜ୍ଞାନ ଗୋଟିଏ ସାଧାରଣ ଶବ୍ଦ, ବିଶେଷ ଜ୍ଞାନ।
ବିଜ୍ଞାନ।
ସତରେ ଯାହା କହ, ନେତା ମନ୍ତ୍ରୀ ଆସିକି କ୍ଲାସ୍ ନେଲେଣି ମାନେ ଛୁଆ ଏଥର ଟପ୍ କରିବେ ଆଉ।
ଭାତ କେତେ ପ୍ରକାର?
ନା ରେ ନାରାୟଣ, ମଉଳିଗଲା, ମଉଳିଗଲା, ମଉଳିଗଲା। କ'ଣ ଆଶା? ଏଇ ଦେଖୁନ, ସାର୍ ବୋଧେ ଛୁଆଙ୍କୁ କ'ଣ ସବୁ ପ୍ରଶ୍ନ ପଚାରିଲେ, ଛୁଆ ଏମିତି ଉତ୍ତର ଦେଲେ ଯେ ମନ୍ତ୍ରୀ ପୁରା ଚିନ୍ତାରେ ପଡ଼ିଗଲେଣି। କହିଲେଣି, କ'ଣ ହବ ଆମ ଭବିଷ୍ୟତ?
ପାଠ ନ ପଢ଼ିଲେ ଆମର ଭବିଷ୍ୟତ କ'ଣ ହବ ଏମାନେ?
ମଲା, କ'ଣ ଆଉ ହବ? ଦାଦନ ଖଟିବେ। ଇଲୋ ରୁହଲୋ, ସାଇନ୍ସରୁ ସାର୍ କ'ଣ ସାହିତ୍ୟ ଆଡ଼କୁ ପଳେଇଲେଣି?
ଗୋଦାବରୀଶ ମିଶ୍ର କିଏ ଜାଣିଛ? କିଏ ହାତ ଟେକିଲ।
ସିଧା ଗୋଦାବରୀଶ ମିଶ୍ର କିଏ ପଚାରିଲେଣି। ଆ ବୁଝୁନ, ତାଙ୍କ ସରକାର ବା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ପକେଇଲେଣି। ଲାଗୁଛି ସାର୍ ବୋଧେ ସେଇ ଯୋଗୁଁ ପଚାରୁଛନ୍ତି। ଆଉ ହଉ, ଶୁଣିଦେବା ପିଲା କି ଉତ୍ତର ଦେଉଛନ୍ତି।
ଗୋଦାବରୀଶ ମିଶ୍ର କିଏ? କିଏ ଗୋଦାବରୀଶ ମିଶ୍ର? କେହି ଜାଣିନ? କୋଉ ବହିରେ ପଢ଼ାଉଥିବ?
ଆ ନାମ ୟାର ବି ଉତ୍ତର ମିଳିଲାନି। ଆଚ୍ଛା, ସିଏ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ନା ଆମେ କାହିଁ ପଚାରିବୁ, ମନ୍ତ୍ରୀ ପଚାରିଲେଣି।
ସେ କୋଉ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, କେତେ ମସିହାରେ?
ସତରେ ନାରାୟଣ, ସାର୍ ଯେଉଁ ନୋଟ୍ରେ ଆଜି ପଚାରିଲେଣି, ଆମକୁ ପୁରା ରାଗି ଅଙ୍କ ସାର୍ଙ୍କ ଭଳିଆ ଶୁଭୁଛି ଟୋନ୍ଟା ତାଙ୍କର। ନା ଆମ ସାରେ, ଛୁଆ ଟୋଟାଲ ଗୋଦାବରୀଶ ମିଶ୍ର କିଏ ଜାଣିନାହାନ୍ତି। ଆପଣ ତାଙ୍କ ଘର କେଉଁଠି, କେବେ ଜନ୍ମ ହେଇଥିଲେ ପଚାରିଲେ ସେ କେମିତି କହିବେ? ବରଂ ପାରୁଛନ୍ତି ଯଦି ଏଇ ପ୍ରଶ୍ନଟି ସ୍କୁଲର ସାହିତ୍ୟ ସାର୍ କି ଦିଦିଙ୍କୁ ପଚାରି ଦିଅନ୍ତୁ।
ତମେ ସାରଙ୍କୁ ଏଥର ପ୍ରଶ୍ନ କରିବା ଆରମ୍ଭ କର।
ଇଲୋ ଶୁଣ ବା, ଆମେ ତାଙ୍କୁ ପଚାରିବାକୁ କହିଲୁ, ସେ ପିଲାଙ୍କୁ କହିଲେଣି ତମେ ସାର୍ ଦିଦିଙ୍କୁ ପ୍ରଶ୍ନ କରୁଛ, ଏବେ ତାଙ୍କୁ ପ୍ରଶ୍ନ ପଚାରିବ।
ତୁମେ ପ୍ରଶ୍ନ ପଚାରୁଛ ସାରଙ୍କୁ? ସାର୍, ଏଇଟା କ'ଣ ମୁଁ ବୁଝିପାରୁନି, ପଚାରୁଛ କେବେ?
ଆ ନା ମ ସାରେ, ଛୁଆ କ'ଣ ଦେଖୁନାହାନ୍ତି କି ଏଠି ପ୍ରଶ୍ନ କରୁଥିବା ଲୋକଙ୍କୁ କେମିତି ଦବେଇ ଦିଅନ୍ତି ସବୁ? ତା ଛଡ଼ା ସାର୍, ଆପଣ ବି ସେ ପିଲାମାନଙ୍କୁ ଏମିତିଆ ବୁଦ୍ଧି ଦିଅନ୍ତୁନି। କିଲୋ, ପିଲା ଯଦି ପ୍ରଶ୍ନ ପଚାରିବା ଶିଖିଯିବେ, ତାହେଲେ ତ ଆପଣମାନଙ୍କୁ ଆଗ ପଚାରିବେ ନା, କାହିଁକି ଆମ ସ୍କୁଲରେ ଉପଯୁକ୍ତ ସାର୍ କି ଦିଦି ନାହାନ୍ତି, କାହିଁକି ପାଠ ପଢ଼ିକି ବଡ଼ ହେଲା ପରେ ଆମ ପାଇଁ ଚାକିରି ନାହିଁ। ନାଇଁ ନାଇଁ, topic change, topic change, topic change. ଆମେ ନୁହଁ, ସାରେ ସାହିତ୍ୟରୁ ସଂସ୍କୃତ ଆଡ଼କୁ ପଳେଇଲେଣି।
ସାଂସ୍କ୍ରିଟ ଅଛି ପକ୍କା?
ହଇରେ ନାରାୟଣ, ସାର୍ ତ ପୁରା ନେତା ଦଳ ବଦଳେଇଲା ଭଳିଆ ସବଜେକ୍ଟ ଚେଞ୍ଜ କରୁଛନ୍ତି। ଏଇନେ ସାଇନ୍ସ, ସାଙ୍ଗେ ସାଙ୍ଗେ ସାହିତ୍ୟ, ତାପରେ ପୁଣି ସଂସ୍କୃତ। ହେଇ ଭାଇ କହିଲେଣି, ବାଳକ ଶବ୍ଦ କହିପାରିବ?
ବାଳକ ଶବ୍ଦ ଆସୁଛି? ହଁ, ବାଳକ ଶବ୍ଦ ଆସୁଛି?
ନାଇଁ ନାଇଁ ସାରେ, ଦୋଷ ଆପଣଙ୍କର। କିନ୍ତୁ ଆପଣ ଯଦି ଏଠି ଆସିବାର ଥିଲା, ଆଗରୁ ଟିକେ ସାର୍ ଦିଦିଙ୍କୁ ଖବର ଦେଇ ଦେଇଥିଲେ ହେଇନଥାନ୍ତା? ସେ ପିଲାମାନଙ୍କୁ ପୁରା ପ୍ରିପେୟାର କରିକି ରଖିଥାନ୍ତେ, ଆପଣ ଆସିକି ପଚାରିଥାନ୍ତେ, ସେ ସାଙ୍ଗେ ସାଙ୍ଗେ ଖୁସିରେ ଖୁସିରେ ଉତ୍ତର ଗୁଡ଼ା ଦେଇ ପକେଇଥାନ୍ତେ। ସରକାରୀ ସ୍କୁଲକୁ ଆସିକି ସରପ୍ରାଇଜ ଦେଲେ ତ ଏମିତି ନିରାଶ ହେବେ ଆଉ।
ମୁଁ ପଢ଼ିଥିଲି ବାଳକ ଶବ୍ଦ 88 ମସିହାରେ, ଏବେ ବି ମୋର ମନେ ଅଛି।
ଏଇ ମୋ ସାର୍ କହିଲେଣି, ମୁଁ ପଢ଼ିଥିଲି କେତେ ମସିହାରେ କହିଲ? 88ରେ, ଏବେ ବି ମନେ ଅଛି। ଆଉ ତାହେଲେ ଭଲ ହେଲା ଆଉ, ସାର୍ଙ୍କର ତାହେଲେ ଭଲ ମନ ରହେ ଆଉ।
ମୁଁ ପଢ଼ିଥିଲି ବାଳକ ଶବ୍ଦ 88 ମସିହାରେ, ଏବେ ବି ମୋର ମନେ ଅଛି।
ଏଇଠି ସାରେ ଏମିତି ମନେ ରଖିକି ଏରିଆର ସମସ୍ୟା ଗୁଡ଼ାକ ସମାଧାନ କରିଦେଲେ ହୁଅନ୍ତାନି? ନା ମ, ତମେ ରୁହ, ବହୁତ କଥା କହୁଛ। ଏଇ ସାର୍ ତ ସେଇ ବାଳକ ପାଖରେ ଅଟକିଛନ୍ତି ଆଉ ଫେଣେ ପଚାରିଲେଣି ଭାଇ।
ବାଳକ ଶବ୍ଦ, ହଁ, ଟିକେ ଟିକେ, ମାନେ ବର୍ଷ ସରିଲାଣି, ଟିକେ ଟିକେ ଆସୁଛି।
ଏଇ କିଏ ଜଣେ କହିଲା ବୋଧେ ଟିକେ ଟିକେ ଟିକେ। ସାର୍ କହିଲେଣି ବର୍ଷ ସରିଲାଣି, ଟିକେ ଟିକେ କ'ଣ? ଏଇଠି ସାରେ ଆମକୁ ଯାହା ଲାଗୁଛି ଛୁଆ ଗୁଡ଼ା ବୋଧେ ନେତା ମନ୍ତ୍ରୀମାନଙ୍କୁ ଫଲୋ କରି ଆରମ୍ଭ କଲେଣି। ଆଉ ସେମାନେ ଦେଖିଛନ୍ତି 5 ବର୍ଷ ସରିଯାଉଛି, ହେଲେ ଆପଣଙ୍କର କେଉଁଠି ରାସ୍ତା କାମ ସରୁନି, କେଉଁଠି ପୋଲ ଅଧା ପନ୍ତରିଆ ହେଇକି ପଡ଼ି ରହୁଛି, ତ କେଉଁଠି ମେଡ଼ିକାଲରେ ଡାକ୍ତର ଆସିପାରୁନାହାନ୍ତି। ତେଣୁ ସେମାନେ ବୋଧେ ଆପଣମାନଙ୍କୁ ଦେଖିଦେଇଛନ୍ତି, ସେଇଥିପାଇଁ ଟିକିଏ ଟିକିଏ ପଢ଼ିଛନ୍ତି ଆଉ।
ବାଳକ ଶବ୍ଦ, ହଁ, ଟିକେ ଟିକେ, ମାନେ ବର୍ଷ ସରିଲାଣି, ଟିକେ ଟିକେ ଆସୁଛି।
ସତରେ ନାରାୟଣ, ଆମକୁ ତ ଡର ଲାଗିଲାଣି। କ'ଣ କହିଲେ ଆଜ୍ଞା, ପିଲାଙ୍କ ପାଇଁ? ନା, ଆମ ପିଲାଙ୍କ ପାଇଁ କାହିଁ ଡର ଲାଗିବ, ସ୍କୁଲର ସାର୍ ଦିଦିଙ୍କ ପାଇଁ। ଆ କହୁନାହାନ୍ତି, ଛୁଆ ଯଦି ଏମିତି ଚୁପ୍ ରହିବେ ତାହେଲେ ସାର୍ ଦିଦିଙ୍କର ଅବସ୍ଥା କ'ଣ ହେବ ୟା ପରେ ନାରାୟଣ? ନା ମ, ହେବ ଆଉ କ'ଣ।
ସଂସ୍କୃତ ମାଷ୍ଟର ଅଛି ମ୍ୟାଡ଼ାମ?
ସଂସ୍କୃତ ସାର୍ ପା ଏଠି ନାହାନ୍ତି। କ'ଣ ସଂସ୍କୃତ ସାର୍ ନାହାନ୍ତି? ଆଉ ପିଲା ତାହେଲେ କେମିତି ପଢ଼ିବେ? ବନ୍ଧୁ, ଏଠିକା ପରିସ୍ଥିତି ଦେଖିକି ଆମ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ପୁରା ଚିନ୍ତାରେ ବୁଡ଼ିକି ହାତ ମଳିଲେଣି। ସତରେ ନାରାୟଣ, ସାର୍ଙ୍କର ଚିନ୍ତା ଦେଖିକି ଆମକୁ ପୁରା ବାହା ବେଦୀରୁ ବର ଉଠି ଯାଇଥିବା ବାଡ଼ୁଅ ଝିଅର ବାପା ଭଳିଆ ଲାଗିଲେଣି ସାରେ। ଇଲୋ, ସିଏ ମାଛ କେମିତି ବଢ଼ିବ ସେ ଚିନ୍ତା କରିବେ ନା ଛୁଆ କେମିତି ପଢ଼ିବେ ସେ ଚିନ୍ତା କରିବେ?
ଶିକ୍ଷାର ମାନ ନାହିଁ ଏଠି, ଚାଲନ୍ତୁ।
ଇଲୋ, ଇଏ କ'ଣ ଶିକ୍ଷାର ମାନ ନାହିଁ ଏଠି କହିକି ଚାଲନ୍ତୁ କହିକି ପଳେଇଲେଣି?
ଶିକ୍ଷାର ମାନ ନାହିଁ ଏଠି।
ଏଇଠି ସାରେ ଇଏ ମାନ ନାହିଁ ବୋଲି କହିଦେଇକି ପଳେଇଲେ କେମିତି ହବ? ମାନ କେମିତି ବଢ଼ିବ ସେ ବ୍ୟବସ୍ଥା କରିବେ ନା ଆଉ। ନା ମ, ସିଏ ଖାଦ୍ୟର ମାନ ଚେକିଂ କରିବାକୁ ଗଲେଣି। ଆଲୋ, ଏଠି ବି ମାନ ଖରାପ ବୋଧେ, ଆଉ ଭାତଟା ବୋଧେ ଯାଉ ହେଇଯାଇଛି କି କ'ଣ?
ସାର୍ ପଚାରିଲେଣି, ଘରେ ଏମିତି ଭାତ ଖାଅ ତମେ? ନା ଆମ ସାର୍, ଘର ଖାଦ୍ୟ ଆଉ ସ୍କୁଲର ମଧ୍ୟାହ୍ନ ଭୋଜନ କ'ଣ ସମାନ ହେଇପାରିବ କି? ସତରେ ଏବେ ଆମେ ବୁଝିଲୁ ଛୁଆ କାହିଁକି ପାଠ ମନେ ରଖିପାରୁନାହାନ୍ତି। ଆଉ କହୁନାହାନ୍ତି, ଏମିତିଆ ଖାଦ୍ୟ ଖାଇଲେ ପିଲାଙ୍କର ତ ପେଟ କାଟୁଥିବ, ପାଠ କ'ଣ ମନେ ରଖିବ ମ ଭାଇ? ଛୁଆ କ'ଣ ମ, ଏଠି ତ କ୍ଲାସ୍ ରୁମ୍ର ଫ୍ୟାନ୍ଟା ବୋଧେ ଅପପୁଷ୍ଟିର ଶିକାର ହେଇଛି। ଏ ଦେଖୁନାହାନ୍ତି ତା ଅବସ୍ଥା। ବନ୍ଧୁ, ଏ ଦୃଶ୍ୟ ପଲସରାର ଏକ ସ୍କୁଲର। କିନ୍ତୁ ଆପଣ ଯାହା କୁହନ୍ତୁ, ଗୋକୁଳା ଭାଇ କିନ୍ତୁ ଆମ ପ୍ରକାଶ ଭାଇଙ୍କ ଭଳିଆ ହେଇପାରିବେନି।
ପିଲା A1 A2 ଯଦି ଏଠୁ ନ ପାଇଲେ ଆପଣଙ୍କୁ ମୁଁ ରଖେଇଦେବିନି, ସିଧା କହୁଛି।
ଆଉ ଦେଖିନ ସେ ସେଦିନ କେମିତି ଧମକ ଦଉଥିଲେ, ହେଲେ ଆମ ମନ୍ତ୍ରୀ ଟିକେ ଆକ୍ସନ ନେବାରେ ମାନ୍ଦା ପଡ଼ିଗଲେ ବୋଧେ। ଆଉ ସତରେ ନାରାୟଣ, ସମସ୍ୟା ହେଇଗଲା ରେ, ଗଲା। କ'ଣ କହିଲେ ଆଜ୍ଞା? କୋଉ ସମସ୍ୟା? ସେଇ ସମସ୍ୟା ଯୋଉଥିରେ ପିଲାଠୁ ବୁଢ଼ା ସମସ୍ତେ ଘାଣ୍ଟି ହେଉଛନ୍ତି ଏଇନେ। ଓହୋ, ଆରେ ନାରାୟଣ, ତୁ ଶୀତ କଥା କହୁଛୁ କି? ନା ମ, ଶୀତ କଥା କାହିଁକି କହିବି? ଆଲୋ, ସିଏ ସମସ୍ୟା ଆଗରେ ଶୀତ ବି ଫେଲ୍ ମାରିଯିବ। କିଲୋ, କୋଉ ସମସ୍ୟା କହୁନ? ଶୁଣୁନାହାନ୍ତି, ମଉସା କହିଲେଣି ବା।
ମୁଁ 24 ଘଣ୍ଟା ହେଲମେଟ୍ ଲଗାଉଛି।
କ'ଣ 24 ଘଣ୍ଟା ହେଲମେଟ୍ ପିନ୍ଧୁଛ? ଆଲୋ, ଲୋକ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧୁନାହାନ୍ତି ବୋଲି ଦେଖୁଛ କେତେ ନିୟମ, କେମିତି ସବୁ ଫାଇନ୍ କଟା ହେଉଛି। ମଉସାଙ୍କୁ ଦେଖ, ମଉସା ଆମର କହିଲେଣି 24 ଘଣ୍ଟା ହେଲମେଟ୍ ପିନ୍ଧୁଛନ୍ତି। ଏଇ ଲୋ ଶୁଣ।
ଚନ୍ଦା ହେଇଗଲାଣି ମୋର ମୁଣ୍ଡ ହେଲମେଟ୍ ଲଗେଇକିରି।
ନା ମ, ସତରେ ଯାହା କୁହ ମଉସା, ତମକୁ ହେଲମେଟ୍ ପିନ୍ଧା ପାଇଁ ଗୋଟେ ଆୱାର୍ଡ଼ ଦିଆଯିବା ଦରକାର।
ଚନ୍ଦା ହେଇଗଲାଣି ମୋର ମୁଣ୍ଡ ହେଲମେଟ୍ ଲଗେଇକିରି।
ଏଇଠି ମଉସା ଆୱାର୍ଡ଼ ଦେଲେ ନବ ତ? ହେଲେ ଆମେ କେମିତି ଜାଣିବୁ ତମେ 24 ଘଣ୍ଟା ହେଲମେଟ୍ ପିନ୍ଧୁଛ ବୋଲି?
ଥାନା ବାଲା ବି ଜାଣିଛନ୍ତି, ବ୍ଲକ ବାଲା ବି, ଏଣ୍ଟାୟାର ସମସ୍ତେ ଜାଣିଛନ୍ତି ମୁଁ 24 ଘଣ୍ଟା ହେଲମେଟ୍ ମୋର ଗାଡ଼ିରୁ ଓହ୍ଲାଇନି, ମୁଣ୍ଡରେ ସବୁବେଳେ ଦିଏ।
ଆଁ, ସତରେ? ଆଲୋ ଆଲୋ, ତାହେଲେ ମଉସା ତମେ ତ ଏବେ ଦୁନିଆର ସବୁଠୁ ସୁଖୀ ଲୋକ। ମାନେ ଏବେ ଯେଉଁ ଫାଇନ୍ କଟୁଛି, ତମେ 24 ଘଣ୍ଟା ହେଲମେଟ୍ ପିନ୍ଧୁଛ ମାନେ ତମର ତ ଫାଇନ୍ କଟିବାର ନାହିଁ, ଉଲ୍ଟା ତମକୁ କିଛି ସବସିଡ଼ି ଦେବେ। ଖାଲି ବୁଝା ପଡ଼ୁନି ତମେ ଏତେ ଟେନସନ୍ କାହିଁକି ହେଉଛ। କ'ଣ ଆୱାର୍ଡ଼ ମିଳିଛି ମାନେ ଫାଇନ୍ କଟିଛି?
କିଏ ଫାଇନ୍ ଲଗେଇଛନ୍ତି ମୁଁ ବି ଜାଣିନି।
କିଏ କିଏ ସେ ଫାଇନ୍ କାଟିଲା, ଧରି ଆଣ ତାକୁ।
କିଏ ଫାଇନ୍ ଲଗେଇଛନ୍ତି ମୁଁ ବି ଜାଣିନି।
ମଉସା ଆମର 24 ଘଣ୍ଟା ହେଲମେଟ୍ ପିନ୍ଧି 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 ତାଙ୍କର ଚୁଟି ଉପୁଡ଼ି ଗଲାଣି, ତମେ ଫାଇନ୍ କାଟୁଛ? ଏଇ ଦେଖ, ଆମେ କହୁ କହୁ ମଉସା କେମିତି ହିଟ୍ ହେଇଗଲାଣି ଦେଖ।
ମୁଁ ମୋହନ ସରକାର ପାଖରେ ଘର ଦୁଆର ମୁହଁରେ ମୁଁ ନେଇକି ବାରଣ୍ଡାରେ ଗାଡ଼ି ଥୋଇଦେବି, ଥୋଇ ଦେଇକିରି ଆସେ, ମୁଁ ମୋର ପଳେଇ ଆସିବି।
କ'ଣ ଆଲୋ, ସେଠି କାହିଁକି ଥୋଇବ ଗାଡ଼ି?
ମୁଁ ମୋହନ ସରକାର ପାଖରେ ଘର ଦୁଆର ମୁହଁରେ ମୁଁ ନେଇକି ବାରଣ୍ଡାରେ ଗାଡ଼ି ଥୋଇଦେବି।
ଥୋଇଲେ କ'ଣ ହବ? ସିଏମ୍ ସାର୍ କ'ଣ ତମ ସ୍କୁଟି ଚଲେଇବେ ନା କ'ଣ? ସତରେ ନାରାୟଣ, ମଉସାର ରାଗିବାଟା ବି କିଛି ଭୁଲ ନୁହଁ। ଯିଏ ହେଲମେଟ୍ ପିନ୍ଧୁନି ତାଙ୍କର ସିନା ଫାଇନ୍ କଟିବ, ଆଉ ଯିଏ 24 ଘଣ୍ଟା ହେଲମେଟ୍ ପିନ୍ଧୁଥିବ ତାର ଫାଇନ୍ କଟିଲେ ରିଆକ୍ସନ୍ ତ ଏମିତି ହେବ ନା। ବନ୍ଧୁ, ଇଏ ଦୃଶ୍ୟ ହେଉଛି କୋଇଡ଼ାର। କେବଳ ମଉସା ନୁହେଁ ଆଜ୍ଞା, ଏଇଭଳି କିଛି ସମାନ ଅଭିଯୋଗ ଆହୁରି ବି ଅନେକ ଜାଗାରୁ ଆଉଛି, ନାରାୟଣ ଶୁଣିବାକୁ ପାଇଛି। ତେଣୁ ସରକାର ଓ ସରକାରୀ କଳକୁ ଆମର ଅନୁରୋଧ, ଲୋକଙ୍କୁ ସଚେତନ କରିବା ପାଇଁ ନିୟମ କରନ୍ତୁ, ନିୟମ ଭାଙ୍ଗିଲେ ଫାଇନ୍ କାଟନ୍ତୁ, ମନା ନାହିଁ ଆଜ୍ଞା, କିନ୍ତୁ ଦେଖି ଚାହିଁକି, ନହେଲେ ଲୋକେ ନୁହେଁ ସରକାର ଓ ପ୍ରଶାସନ ଫ୍ୟୁଜ୍ ହେଇଯିବେ। ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number 1 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
Presenting sponsor
Steel Flexi Strong TMT ଲୁହା ଛଡ଼, ଷ୍ଟ୍ରଙ୍ଗ ବି, ନମନୀୟ ବି। TMT flexi strong, ଘର ସବୁବେଳ ପାଇଁ strong.
Powered by
Home Fills Pure Spices, हर दाने में स्वाद और शुद्धता का एहसास।
Special partner
अगरबत्ती हो तो मधुकुल।
Associate sponsor
Metro Group, Odisha's leading developer.